ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ସକାଳୁ ମକା ଚାଷ ଜମିକୁ ଯିବା ବାଟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଯୁବକ। ଗୁରୁତର ଯୁବକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆ ମାଲପଡ଼ା ପଞ୍ଚାୟତ ଡଙ୍ଗରଗାଁ ଗ୍ରାମର ଜଳନ୍ଧର ମାଝୀ। ଆକ୍ରମଣ ପରେ ଶ୍ରୀ ମାଝୀ ଚିତ୍କାର କରିଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ଆକ୍ରମଣରେ ଯୁବକଙ୍କ ମୁହଁ ଓ ଆଖି ବେଶୀ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରୁ ତାଙ୍କୁ ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରିଥିଲେ ଡାକ୍ତର। ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।